ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରତ୍ୟେକ ଦିନ ଭଳି ଆଜି ବି ମଧ୍ୟ କିଛି ଲେସନ୍ ପ୍ଲାନ୍ କରିକି ଆଣିଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଗଣିତ ଏବଂ ଭାଷା ଲେସନ୍ ପ୍ଲାନ୍ ଉପରେ। ଯଦି ଆପଣମାନଙ୍କୁ ଭଲ ଲାଗେ, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ, ଯାହାଫଳରେ କି ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ଏହା ହେଉଛି 28/2ର ଲେସନ୍ ପ୍ଲାନ୍ଟି। ଗଣିତ ପାଠ 28, ବିଷୟ ରତ୍ନାକରର ଜନ୍ମଦିନ। ଏଥିରେ ୟେଲୋ କୋଡ଼୍ ନେଇଛି ମୁଁ ILM 4.25, competitive ନେଇଛି ଆକୃତି ଓ ସ୍ଥାନିକ ବୋଧ। ଶିକ୍ଷାର୍ଥୀମାନଙ୍କୁ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ବିଭିନ୍ନ ବସ୍ତୁ ଏବଂ ସ୍କୋୟାର କାଉଣ୍ଟର ପ୍ରଦାନ କରିଛି। ତାଙ୍କୁ ମୁଁ ସୂଚନା ଦେଇଛି ଯେ ବସ୍ତୁକୁ କ୍ରମ ଅନୁସାରେ ସଜାଇ ରଖିବେ। ଯେପରିକି ତାଙ୍କୁ ଦେଇଛି ବସ୍ତୁ ତ୍ରିଭୁଜ, ଗୋଲାକାର, ବର୍ଗାକାର, ପୁଣି ତ୍ରିଭୁଜ, ତା କ୍ରମକୁ ବଢ଼େଇ ଚାଲିବେ। ଏହିପରି ମୁଁ କାର୍ଯ୍ୟ କରିବା ପାଇଁ ଦେଇଛି। ପ୍ରତ୍ୟେକ ପିଲା କାର୍ଯ୍ୟଟି କରି ଦେଖାଇବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଅଛି, କରିବା ପାଇଁ କହିଛି। ଏଥିରେ ମୁଁ TLM ନେଇଛି ଜିକେ କିଟ୍ସରେ ଥିବା ସ୍କୋୟାର କାଉଣ୍ଟର ଏବଂ ପରିବେଶରୁ ବିଭିନ୍ନ ବସ୍ତୁ। ସେହି ପ୍ରଥମ ଶ୍ରେଣୀର ଭାଷା ୟେଲୋ କୋଡ଼୍ ନେଇଛି ECL 146, competitive ନେଇଛି ଚିତ୍ର ପୋଷ୍ଟର। ତାଙ୍କର ଯେଉଁ ଅଛି ଗୃହପାଳିତ ପଶୁ ଚିତ୍ରକୁ ନେଇଛି। ଶିକ୍ଷାର୍ଥୀମାନେ ଚିତ୍ର ପୋଷ୍ଟରକୁ ଦେଖି ଅନୁଭୂତି ଆଧାରିତ ନିଜ ମନରୁ ଯାହା ଜାଣିଛନ୍ତି କହିବେ। ଚିତ୍ରକୁ ଦେଖିବେ ଏବଂ ସେ ବିଷୟରେ କହିବେ ଏବଂ ସେମାନେ ନିଜ ମନରୁ ବି ସେ ତାଙ୍କର ଯାହା ଜାଣିଛନ୍ତି କହିବେ ଏବଂ ପରେ ଶିକ୍ଷକ ସେ ବିଷୟରେ ଆଲୋଚନା କରିବେ। ଏହିପରି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ କାର୍ଯ୍ୟ ପୁସ୍ତିକା ସପ୍ତାହ 28 ଅଛି, କରିବା ପାଇଁ କହିବି। ତାଙ୍କର ଏଥିରେ TLM ନେଇଛି ଚିତ୍ର ପୋଷ୍ଟର। ଦ୍ୱିତୀୟ ଶ୍ରେଣୀ ଗଣିତ, ତାଙ୍କର ପୂର୍ବ ପାଠର ଆଲୋଚନା ଚାଲିଛି ଏବେ। ତ ସେଥିରେ ମୁଁ କମ୍ପିଟେଟିଭ୍ ନେଇଛି ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଧାରଣା। ଦୁଇ ଦଳର ଶିକ୍ଷାର୍ଥୀମାନଙ୍କୁ ଗୋଲାକାର ଭାବେ ବସାଇ ପୂର୍ବରୁ ପଢ଼ିଥିବା ପାଠକୁ କେତେ ମନେ ରଖିଛନ୍ତି ତାହା ଜାଣିବା ପାଇଁ ପ୍ରଶ୍ନ କାର୍ଡ଼ ପ୍ରଦାନ କରି ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖିବା ପାଇଁ ସୂଚନା ଦେଇଛି। ଯେପରିକି ସଂଖ୍ୟା ଦେଇଛି, ତା ପୂର୍ବବର୍ତ୍ତୀ ପରବର୍ତ୍ତୀ ସଂଖ୍ୟା ସେମାନେ କରିକି ଦେଖାଇବେ। ଏହିପରି ପ୍ରତ୍ୟେକ ପିଲା କାର୍ଯ୍ୟଟି କରିବେ। କାର୍ଯ୍ୟଟି କରି ଶିକ୍ଷକଙ୍କୁ ଦେଖାଇବେ। ତାଙ୍କର ଏଥିରେ ମୁଁ ନେଇଛି TLM ପ୍ରଶ୍ନ ଫର୍ଦ୍ଦ। ସେହିପରି ତାଙ୍କର ଦ୍ୱିତୀୟ ଶ୍ରେଣୀର ଭାଷା ପୂର୍ବ ପାଠର ଆଲୋଚନା ଚାଲିଛି। ଏଥିରେ ନେଇଛି ମୁଁ ଭ, ୟ, ଜ, ଥ ସବୁ ଫଳା ନେଇଛି। ଏହି ଫଳାରେ ଥିବା ଦୁଇ ତିନୋଟି ଅକ୍ଷର ବିଶିଷ୍ଟ ଶବ୍ଦ ଗଢ଼ି ଦେଖାଇବା ପାଇଁ ସୂଚନା ଦେଇଛି। ପ୍ରତ୍ୟେକ ପିଲା ଏହି ଅକ୍ଷରକୁ ନେଇ ସେମାନେ ଶବ୍ଦ ତିନି ଅଙ୍କ ବିଶିଷ୍ଟ ଶବ୍ଦ ଗଢ଼ି ଦେଖାଇବେ। ଏଥିରେ ତାଙ୍କ TLM ନେଇଛି ଶବ୍ଦ କାର୍ଡ଼। ତୃତୀୟ ଶ୍ରେଣୀ ଗଣିତ ପାଠ 18, ବିଷୟ ତଥ୍ୟ ପରିଚାଳନା। ୟେଲୋ କୋଡ଼୍ ନେଇଛି ILM 6.28, competitive ନେଇଛି ତଥ୍ୟ ଜାଣିବା। ଶିକ୍ଷାର୍ଥୀମାନଙ୍କୁ ଦୁଇ ଦଳରେ ଗୋଲାକାର ଭାବେ ବସାଇ ପ୍ରତି ଦଳକୁ ବିଭିନ୍ନ ପ୍ରକାରର ଚିତ୍ର ଥିବା ଫ୍ଲାସ୍ କାର୍ଡ଼ ପ୍ରଦାନ କରିଛି ଏବଂ ତାଙ୍କୁ ସୂଚନା ଦେଇଛି ଯେ ଦିଆଯାଇଥିବା ଚିତ୍ରକୁ ଦେଖି ସାରଣୀ ପୂରଣ କରିବେ। ଯେପରିକି ବିଭିନ୍ନ ଚିତ୍ର ଅଛି, ଯେମିତି ଫୁଲର ନାମ, ବିଭିନ୍ନ ପ୍ରକାର ଫୁଲ, କେତୋଟି ଫୁଲର ଚିତ୍ର କରାଯାଇଛି। ତ ସେମାନେ ସେଇ ଧର ଯେଉଁ ମନ୍ଦାର ଫୁଲ, ତ ମନ୍ଦାର ଫୁଲ କେତୋଟି ଅଛି ତାର ସଂଖ୍ୟା ସେମାନେ ଫୁଲ କରିକି ଲେଖିବେ, ଫୁଲ ସଂଖ୍ୟା ଲେଖିବେ। ଏହିପରି ସେମାନେ ସାରଣୀକୁ ପୂରଣ କରି ଦେଖାଇବେ। କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି ସପ୍ତାହ କାର୍ଯ୍ୟ ପୁସ୍ତିକା ସପ୍ତାହ 28 କରିବା ପାଇଁ କହିଛି। ଏଥିରେ ତାଙ୍କ TLM ନେଇଛି ସାରଣୀ। ସେହି ତୃତୀୟ ଶ୍ରେଣୀର ଭାଷା ପାଠ 16, ବିଷୟ ନେଇଛି ବିପ୍ଳବୀ ବକ୍ସି ଜଗବନ୍ଧୁ। ଏଥିରେ ତାଙ୍କ ୟେଲୋ କୋଡ଼୍ ନେଇଛି ECL 2.6, competitive ନେଇଛି ସ୍ୱାଧୀନ ପଠନ। ପ୍ରତ୍ୟେକ ଦଳରୁ ଜଣ ଜଣ ପିଲା ଶିକ୍ଷକ ପାଖକୁ ଆସିବେ ଏବଂ ଗଳ୍ପ କାର୍ଡ଼କୁ ସ୍ୱାଧୀନ ଭାବେ ପଠନ କରିବେ। ପ୍ରତ୍ୟେକ ପିଲା ଠିକ୍ ଭାବେ ପଠନ ପାରୁଛନ୍ତି କି ନାହିଁ ତାହା ଶିକ୍ଷକ ଚେକ୍ କରିବେ। ଏହିପରି ଭାବରେ ପ୍ରତ୍ୟେକ ପିଲାକୁ ନେଇ କାର୍ଯ୍ୟଟି କରାଯିବ। ଏହି କାର୍ଯ୍ୟଟି କରିସାରିଲା ପରେ ତାଙ୍କ ଯେଉଁ ଅଛି FLNର କାର୍ଯ୍ୟପୁସ୍ତିକା ସପ୍ତାହ 28 କରିବା ପାଇଁ ସୂଚନା ଦେଇଛି। ଏଥିରେ ମୁଁ ତାଙ୍କୁ TLM ନେଇଛି ଗଳ୍ପ ପୁସ୍ତକ। ଧନ୍ୟବାଦ।